ଜୟ ଜଗନ୍ନାଥ। ଆପଣମାନେ ଭଲରେ ଅଛନ୍ତି ତ? ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ, ହସ ଖୁସିରେ ସମସ୍ତଙ୍କର ସମୟ ଚାଲିଯାଉ ଏମିତି ପ୍ରଭୁଙ୍କ ଇଚ୍ଛାରେ। ଦେଖନ୍ତୁ, ବର୍ତ୍ତମାନ କୋବି ସିଜିନ୍ ତ ପୁରା ଆସିଗଲା। ତେଣୁ ମୁଁ ପ୍ରଥମେ ଆଳୁ ଆଉ କୋବି ମଟର ଆର କଷା ଦେଖେଇବା ପାଇଁକି ଚାହୁଁଛି। କଷା ନୁହେଁ କି ଝୋଳ ବେଶୀ ରଖିବି ନାହିଁ। ଏଥିପାଇଁ ଆମର ଆକ୍ଚୁଆଲି ଯେଉଁ କୋବି ଚିଲି, କୋବି ବିଭିନ୍ନ ପ୍ରକାର ମଞ୍ଚୁରିଆନ୍ ଟାଇପ୍ର କରୁଛନ୍ତି, ସେଗୁଡ଼ିକ ସାଧାରଣ ପ୍ରତିଦିନ ଖାଇ ହେବ ନାହିଁ। ତେଣୁ ମୁଁ ଚାହୁଁଛି ଆମର ସାଧାରଣ ଯେମିତି କୋବି ତରକାରୀ ଘରେ କରୁ, ସେମିତି କରିକିରି ଆମେ ସବୁବେଳେ ଖାଇପାରିବା। ସେଥିପାଇଁ ମୁଁ ଆଜି କୋବି କଷା ବା ତରକାରୀ କରିବାକୁ ଯାଉଛି। ଏଥିପାଇଁ ରଖିଛି ମୁଁ ଫୁଲକୋବି ବୋଧେ ହେବ 250 ଗ୍ରାମ, ଆଉ ଆଳୁ ଛୋଟ ଆଳୁ ଥିବାରୁ ମୁଁ ତାକୁ ଆଉ ଦୁଇ ଦୁଇ ଖଣ୍ଡ କରିନି, 6ଟି ଛୋଟ ଆଳୁ, 1.5ଟା ଟମାଟୋ, 100 ଗ୍ରାମ ଉପରେ ହେବ ମଟର। ଆଉ ମସଲା ମୁଁ ରଖିଛି କଟା ପିଆଜ, ଖଣ୍ଡେ ଅଦା, ଜିରା, କଞ୍ଚା ଲଙ୍କା, ରସୁଣ 10-12 କୋଲା ଛୋଟ ରସୁଣ, ଆଉ ଏଠି ରଖିଛି 2ଟି କଲର୍ ଲଙ୍କା, ଗୋଟିଏ ତେଜପତ୍ର, 3ଟି ଗୁଜୁରାତି, ଗୋଲମରିଚ ଆଉ ଛୋଟ ଡାଲଚିନି 2 ଖଣ୍ଡ। ଏଠି ହଳଦୀ ଗୁଣ୍ଡ, ଲଙ୍କା ପାଉଡ଼ର ଆଉ ଫୁଟଣ, ଧନିଆ ଗୁଣ୍ଡ ଆଉ ଲଙ୍କା ଧନିଆ ଜିରା ପାଉଡ଼ର ବି ଅଛି, ଜିରା ଗୋଟା ଜିରା ଅଛି। ମୁଁ ପ୍ରାୟ ଆବଶ୍ୟକ ପଡ଼ିଲେ ସେ ଗୁଣ୍ଡ ବେଳେବେଳେ ପକାଏ, ନହେଲେ ପ୍ରାୟ ମୁଁ ପକାଏ ନାହିଁ। ବଟା ହୁଏ, ଜିରା ବଟା ହେବ, ଧନିଆ ଗୁଣ୍ଡ ଟିକେ ପଡ଼ିବ। ଏଠି ରଖିଛି ମୁଁ ଲୁଣ, ଏଠି ରଖିଛି ମୁଁ ରିଫାଇନ୍ ତେଲ। ଆମେ ପ୍ରାୟ ରିଫାଇନ୍ ବ୍ୟବହାର କରୁ ସଫଲା, ତେଣୁ ଏଠି ରଖିଛି ମୁଁ ରିଫାଇନ୍ ତେଲ। ବର୍ତ୍ତମାନ ମୁଁ ମସଲା ପ୍ରସ୍ତୁତ କରିବା ପାଇଁକି ଯାଉଛି। ବର୍ତ୍ତମାନ ମୋର ମସଲା ପ୍ରସ୍ତୁତ ହୋଇଯାଇଛି। ଆମେ କଡ଼େଇରେ କଡ଼େଇ ବସେଇ ଦେଇଥିଲି, କଡ଼େଇ ଗରମ ହେଇଗଲାଣି। 4 ଚାମଚ ତେଲ ପକେଇଦେଲି। କୋବିକି ଆମେ ଭାଜିବା, କୋବିକି ଭାଜିବା ପ୍ରଥମେ, ତାପରେ ଆଳୁ ଟିକେ ଭାଜିବା, ତାପରେ ଆମେ ତରକାରୀ କରିବା। ତେଲ ତାତିଗଲାଣି, ବର୍ତ୍ତମାନ ମୁଁ କୋବିକି ପକେଇ ଦେଉଛି। କୋବି ବଡ଼ ବଡ଼ ଖଣ୍ଡ କରିକିରି କାଟିଛି। ବଡ଼ ବଡ଼ ଖଣ୍ଡ କରି କାଟିଲେ ଭଲ ସୁନ୍ଦର ଦେଖାଯିବ। ଦେଖନ୍ତୁ, ବଡ଼ ବଡ଼ ଖଣ୍ଡ କରିକିରି ମୁଁ କୋବି କାଟିଛି। ଆଳୁ ଯେହେତୁ ମୁଁ ଗୋଟା ରଖିଛି, ଆଳୁ ବି ପକେଇ ଦେଉଛି। ଆଳୁ ଅଲଗା ଭାଜିଥାନ୍ତି, ଗୋଟା ଅଛି, ଛୋଟ ଛୋଟ ଆଳୁ ଗୋଟା ଅଛି, ତେଣୁ ମୁଁ ଆଳୁକୁ ସେଥିରେ ପକେଇଦେଲି। ମୁଁ ଭାଜିଲେ, ଏମିତି ଭାଜି ସାରିଲେ ଲାଲ ଲାଲ ହେଲେ ମୁଁ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଦେଖନ୍ତୁ, ଆମର କୋବି ଭଜା ହେଇଗଲା। ମୁଁ ଆଉ ଏତେ ସମୟ କ'ଣ ଆପଣଙ୍କୁ କୋବି ଭଜାଟାକୁ ଦେଖେଇଥାନ୍ତି। କୋବି ଆଳୁ ଆଉ ମଟର ପକେଇ ଦେଇଥିଲି, ସେ ହେଇଗଲା। ମୁଁ ବର୍ତ୍ତମାନ କଡ଼େଇରୁ ଅଜାଡ଼ି ଦେଉଛି। କଡ଼େଇରୁ ଅଜାଡ଼ି ଦେଲା ପରେ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି। ମୁଁ ଏଥିରେ ଦେଖନ୍ତୁ, ଏଥିରେ 4 ଚାମଚ ତେଲ ପକେଇଦେଲି। ଆମେ ତ କୋବି ଭଜାରେ ବି ତେଲ ପକେଇଛେ ନା। ବର୍ତ୍ତମାନ ମୁଁ ଏଥିରେ ଜିରା ଟିକେ ପକେଇ ଦେଉଛି। ମୁଁ ଆପଣଙ୍କୁ ପ୍ରଥମରୁ କହିଛି, କଷା ତରକାରୀରେ ଏତେ ଫୁଟଣ ଦେବା ଦରକାର ନାହିଁ। ଫୁଟଣ ନ ଦେଇକିରି ଖାଆନ୍ତିନି ବୋଲିକିରି ଖାଲି ଟିକେ ଆମେ ଜିରା ଫୁଟେଇ ଦେବା କଥା, ନହେଲେ କଷା ତରକାରୀରେ ଫୁଟଣ ଦରକାର ନଥାଏ। ବର୍ତ୍ତମାନ ଆମର ଜିରା ଫୁଟିଗଲା, ମୁଁ ପିଆଜ ପକେଇ ଦେଉଛି। ଟମାଟୋ ସେଥିରେ ଟିକେ, ଯେଉଁ ଟମାଟୋ କାଟିକି ରଖିଥିଲି, ପିଆଜ ସେଇଠି କଟା ହେଇଥିଲା ତ ସେ ସେଥିପାଇଁ ଟିକେ ବେଶୀ ଭର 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 ହେଲା। ବର୍ତ୍ତମାନ ଆମର ପିଆଜ ଭାଜି ହେଇ ଆସିଲାଣି। ମୁଁ ବର୍ତ୍ତମାନ ପକେଇ ଦେଉଛି 1 ସ୍ପୁନ୍ ଲଙ୍କା ପାଉଡ଼ର, କାରଣ ଆମେ ଯେଉଁ ଆଜି ବାଟିଛୁ ସେଟା ଟିକେ କଲର୍ ଲଙ୍କା ଅଛି। ଆଉ 1 ସ୍ପୁନ୍ ହଳଦୀ ପକାଇ ଦେଉଛି। ତାପରେ ଦେଖନ୍ତୁ, ମୁଁ ଜିରା ବାଟିଥିଲି, ଧନିଆ ପାଉଡ଼ର ଟିକେ ପକାଇ ଦେଉଛି। ତାପରେ ଆମର ବର୍ତ୍ତମାନ ହେଇଗଲା। ମୁଁ ବର୍ତ୍ତମାନ ମସଲା ଯେଉଁ ବାଟିକିରି ରଖିଥିଲୁ, ସେ ମସଲାକୁ ପକାଇ ଦେଲି। ମୁଁ ସବୁବେଳେ କହିଛି, ମୁଁ ମସଲା ସହିତ ଟମାଟୋ ବି ପକାଇ ଦିଏ। ଆମେ 1.5ଟା ଟମାଟୋ କାଟିକି ରଖିଥିଲୁ। ବର୍ତ୍ତମାନ ମୁଁ ଟମାଟୋ ମସଲା ସହିତ ପକାଇ ଦେଲି। ଆମେ ବର୍ତ୍ତମାନ ଲୁଣ ପକାଇକିରି ଟିକେ ଘୋଡ଼େଇ ଦେବା। ଲୁଣ ପକାଇ ଘୋଡ଼େଇ ଦେଲେ ଆମର ଟମାଟୋଟା ଶୀଘ୍ର ମିଶିଯିବ। ଏବେ ଘୋଡ଼େଇ ଦେବା। ବର୍ତ୍ତମାନ ମୁଁ ଏଥିରେ ମସଲା ବଟା ପାଣିଟାକୁ ଦେଇଦେଉଛି। ଦେଖନ୍ତୁ, ଯେତିକି ଦରକାର ସେତିକି ଦେବା। ବର୍ତ୍ତମାନ ମୁଁ ମସଲା ବଟା ପାଣିଟା ଦେଇକିରି ଘୋଡ଼େଇ ଦେବି। ଦେଖନ୍ତୁ, ବର୍ତ୍ତମାନ ଆମର ମସଲା ପ୍ରାୟ ହେଇ ଆସିଲାଣି। ଆଉ ଟିକିଏ ସମୟ ପରେ ହେଇଯିବ। ବର୍ତ୍ତମାନ ଆମର ମସଲା ପୁରା ପ୍ରସ୍ତୁତ ହେଇଗଲା। ମୁଁ କୋବି, ଆଳୁକୁ ଆଉ ମଟରକୁ ପକାଇ ଦେଉଛି। ଆଳୁ, କୋବି, ମଟରକୁ ପକାଇଦେଲା ପରେ ଟିକେ କଷିଦେବା। ଟିକେ କଷିଦେଲା ପରେ ବର୍ତ୍ତମାନ ଆମେ ପାଣି ପକାଇଦେବା। ବର୍ତ୍ତମାନ ମିଶିଗଲା ମସଲା ଆଉ କୋବି, ଆଳୁ ସବୁ ମିଶିଗଲା। ବର୍ତ୍ତମାନ ମୁଁ ପକାଇ ଦେଉଛି ପାଣି। ଦେଖିବା ଗୋଳେଇକିରି ପାଣିଟା ହେଉଛି କି ନାହିଁ। ଆଉ ଟିକେ ପାଣି ଦେବାକୁ ପଡ଼ିବ। ଆଉ ଟିକେ ପାଣି ଦେଇଦେବା। ଦେଖନ୍ତୁ, ମୁଁ ଆଉ ଟିକେ ପାଣି ଦେଇଦେଲି। ବର୍ତ୍ତମାନ ପାଣି ଦେଇଦେଲା ପରେ ଆମେ ତରକାରୀକି ଘୋଡ଼େଇ ଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ପାଣି କମିଗଲାଣି, ଆଳୁ ମଧ୍ୟ ସିଝିଗଲାଣି। ଆଉ ତରକାରୀ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣଙ୍କୁ ଭିଡ଼ିଓରେ କେମିତି ଦେଖାଯାଉଛି, କିନ୍ତୁ ଆମକୁ ପୁରା ଲାଲ ଲାଲ ବହୁତ ବଢ଼ିଆ ଦେଖାଯାଉଛି। ମୁଁ ବର୍ତ୍ତମାନ ଧନିଆ ପତ୍ର ଦେଖେଇଦେଲି, ପକାଇ ଦେଉଛି। ସେ ସାମଗ୍ରୀରେ ଦେଖେଇ ନଥିଲି। ବର୍ତ୍ତମାନ ଆପଣଙ୍କୁ ତ ଦେଖେଇଲି, ପକେଇଦେଲି। ଏବେ ଆମେ ଗୋଳେଇ ଦେବା, ଗ୍ୟାସ୍ ବନ୍ଦ କରିଦେବା। ବର୍ତ୍ତମାନ ଆମର କୋବି ସିଜିନ୍ ଚାଲିଛି। ଆପଣମାନେ କୋବି କେବେ ବିରକ୍ତ ଲାଗେ, ଝୋଳ ଖାଇ ଖାଇ ବହୁତ ବିରକ୍ତ ଲାଗିଯାଏ କୋବି ସିଜିନ୍ରେ। ତେଣୁ ଆପଣ କେବେ କେବେ ଏମିତି କଷା ବି କରିବେ, କେବେ କେବେ ଝୋଳ କରିବେ। ଆଉ ଆପଣଙ୍କର ଯଦି ଇଚ୍ଛା ହେବ, ତେଲ ମସଲା ଆପଣ ଖାଉଥାନ୍ତି, ଆପଣ ଚିଲି କରିପାରିବେ, ମଞ୍ଚୁରିଆନ୍ କରିପାରିବେ, ସବୁ କରିପାରିବେ। ଆଉ ଏମିତି ମୁଁ ଯେମିତି କଲି, ଥରେ ନିଶ୍ଚିତ ଭାବରେ କରିବେ, ଖାଇବେ, ପରିବାର ଲୋକଙ୍କୁ ଖୁଆଇବେ, ଆଉ ମୋ କଥା ଟିକେ ମନେ ପକାଇବେ, ଲାଇକ୍ କରିବେ, କମେଣ୍ଟ ମଧ୍ୟ ଦେବେ। ଆଉ ଯଦି ନୂଆ ଆସିଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇ ଦେବେ। ଆଉ ରହୁଛି, ଧନ୍ୟବାଦ।